ଫାଷ୍ଟ ନଦୀରେ ପାଲ ପକେଇବେ, ପାଲ ଫାଲ ପକାପକି କରିବେ, କରିକିରି ନା ସଫା କରିବେ, ନଦୀଟା ଦେଖିବେ କ'ଣ ଭୁଲ ଭାଲ ଅଛି କେଉଁଠି, ସବୁ ମେକଅପ୍ କରିବେ, ସେଭଳିଆ କହିଛନ୍ତି।
ହଁ। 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 କେତେ ଫୁଟ ଗାତ ଅଛି ନଦୀ?
12 ଫୁଟ।
12 ଫୁଟ ଗାତ ଅଛି। 12 ଫୁଟ ଭିତରେ ଆପଣ ଏଇନେ ପାଣି ଭିତରେ ପଶି କଣ କେତେ ଲୋକ ସଫା କରୁଛନ୍ତି?
ପାଣି ବୋଲେ ଆମେ ଆଇଛୁ 16 ଲୋକ ଆଜ୍ଞା।
ହଁ। ହଁ।
ତାରେ 8 ଲୋକ ଭିତରେ ଅଛୁ, ବାହାରି ବସ୍ତା ଫସ୍ତା 8 ଲୋକ।
ହଁ। ବାହାରେ 8 ଲୋକ କଣ କାମ କରୁଛନ୍ତି?
ବସ୍ତା ଫସ୍ତା ଆଣି ଦେଉଛନ୍ତି।
ନଦୀ ଚାରିପଟେ କଣ କଣ ପଡୁଛି ମତେ କୁହ।
ବସ୍ତା ପଡ଼ୁଛି, ବଲା ଦିଆହେଉଛି, ପାଲ ଦିଆହେଉଛି।
ସିଧା ସିଧା ଇଆଡେ ଚାହିଁ କୁହ। କୁହ କଣ ପଡୁଛି?
ବସ୍ତା ଦିଆହେଉଛି, ବସ୍ତା ଦିଆହେଇକିରି ପାଲ ଡିଜାଇନ୍ ହେଉଛି।
ହଁ। ତାପରେ?
ଡିଜାଇନ୍ ପାଇଁ ଗଲେ ସେପଟେ ଫାଙ୍କା ହେବ ଗୋଟେ ଆଜ୍ଞା।
ହଁ। କେମିତି କାଲି କେମିତି ମୂର୍ତ୍ତି ପଡିବ? ମୂର୍ତ୍ତି ପଡିଲେ କେମିତି ତାକୁ ଆପଣ ଉଠେଇକି ନେବେ?
ଆଜ୍ଞା, ସେ ହାଇଡ୍ରା କ'ଣ ଆସିବ ବୋଲି।
ହଁ, କୁହ।
ହାଇଡ୍ରା ଆସିବ।
ହଁ।
ଆସିବ, ସେ ପକେଇବେ ବୋଲି କହୁଛନ୍ତି।
ହଁ।
ହଁ, ଆମକୁ ଲେବର 10 ଲୋକ କହିଛନ୍ତି।
ହଁ।
ପକେଇଲେ ତାଙ୍କେ ପକେଇବେ, ପକେଇଲେ ତାଙ୍କୁ ପେଲି ପେଲି ଆମେ ନେବୁ, 10 ଲୋକ କାଢ଼ିବେ।
ହଁ।
ହେଲେ 10 ଲୋକ ନା।
ହଁ।
ସେଠି ପେଲି ପେଲିଲେ ସେ ଯେଉଁ ଚେନ୍ ବାଲା ବାକେଟ୍ ଏ ସେ
ହଁ। ହଁ।
ସେ କାଢ଼ିକି ଆଣିବ।
ଆଚ୍ଛା, ମତେ ଗୋଟେ କଥା କୁହ, ନଦୀରେ ଅଳିଆ ନ ପଡିବା ପାଇଁ କୁହାଯାଇଛି? କଣ କଣ ଅଳିଆ ରହିବ ନା ରହିବନି ନଦୀ ଭିତରେ?
ନଦୀ ଭିତରେ କିଛି ଅଳିଆ ପଡ଼ିବନି।
ହଁ। କିଏ କହିଛି?
ଯାହା ପଡ଼ିବ କି ସେଇଟା ଆମେ ଜାଣିନୁ, ଆମ ଠିକାଦାର ଯାହା କହିଛି ଆମେ ସେ ସବୁ ଯାହା ପଡ଼ିବ ଏଇଠି ପଡ଼ିବ।
କଣ କହିଛନ୍ତି? ବାହାରେ ପଡିବ?
ଏଇଥିରେ ପଡ଼ିବ।
ଓକେ, ବାହାରେ ପଡିବ। ଆପଣଙ୍କର ଦିନକୁ କେତେ ମଜୁରୀ ଦଉଛନ୍ତି?
ହାଁ।
କେତେ ମଜୁରୀ ଦିନକୁ?
ଆଜ୍ଞା, ଆମେ ଦିନ ଯାକ 750 ଦେଉଛନ୍ତି।
ଆଜି କେତେବେଳଠୁ ଆସି କାମ ଚଲେଇଛ?
ଆମେ ଆଜ୍ଞା 9ଟା ଧରୁ।
କାଲି ସୁଦ୍ଧା ସବୁ କାମ ହେଇଯିବ?
ହଁ।